ଦେଖନ୍ତୁ, ଆକ୍ରୋଶ ଦେଖନ୍ତୁ, କିଭଳିଆ ରାଗ ଅଛି ତାଙ୍କ ଭିତରେ ଦେଖନ୍ତୁ। କାହିଁକି ପିଲାମାନେ କହୁଛନ୍ତି ଯେ ଆମକୁ ଆଟଲିଷ୍ଟ ସୁଯୋଗ ଦିଆଯାଉ ଲେଖିବାର, ଆମେ ପଢ଼ିଛୁ, ଆମେ କହୁନୁ ଆମକୁ ଟିକେ ସହଯୋଗ କର, ଆମକୁ କିଛି ମାନେ ଭିନ୍ନ ବାଟରେ ସହଯୋଗ କର, ଆମକୁ ଲେଖିବାର ସୁଯୋଗ ଦିଅ, ଆମକୁ ପରୀକ୍ଷା ଦେବାର ସୁଯୋଗ ଦିଅ, ପରୀକ୍ଷାର ପ୍ରକୃତ ଫଳାଫଳ ବାହାର କରି ଚାକିରି ଦେବାର ସୁଯୋଗ ଦିଅ। ଭାଇ କିଛି ନାହିଁ, ଯୋଉ ପରୀକ୍ଷା ହେଲା କାହାର ପ୍ରଶ୍ନପତ୍ର ଲିକ୍, କାହାର ଭାଇ ଅଧା ପରୀକ୍ଷା ରହିଗଲା, କାହାର ସ୍କାମରେ ସିଷ୍ଟମ ପୁରା ସାମିଲ ହେଇଗଲା।
ପାଠପଢ଼ା ଯୁବକ ମଳୟ ଆଜି ପ୍ଲାକାର୍ଡ ଧରି ରାଜରାସ୍ତାରେ ଆନ୍ଦୋଳନ କରୁଛି ଯେ ମୋତେ ପରୀକ୍ଷାରେ ବସିବାକୁ ସୁଯୋଗ ଦିଆଯାଉ, ମୋତେ ଲେଖିବାର ସୁଯୋଗ ଦିଆଯାଉ, ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ରହିଛି ସେହି ଅନୁଯାୟୀ ସଠିକ ଢଙ୍ଗରେ ପରୀକ୍ଷା କରାଯାଉ। ତେଣୁ ବିଜୁ ଜନତା ଦଳ ଏହାର ମଙ୍ଗ ଧରିଛି। ଯୁବ ଛାତ୍ରଙ୍କ ନେତୃତ୍ୱରେ ଶହ ଶହ ପରୀକ୍ଷାର୍ଥୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାର ଚିତ୍ର ଆମେ ଦେଖିପାରୁଛୁ। ମଳୟ, ଆପଣଙ୍କ ପାଖକୁ ଫେରିବି, ବର୍ତ୍ତମାନ ପ୍ରିୟ ପ୍ରୀତମଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ପ୍ରିୟ ପ୍ରୀତମ, ବର୍ତ୍ତମାନ ଆନ୍ଦୋଳନ ଆଗକୁ ବଢ଼ିଲାଣି କି? ଯେଉଁ ରାଲି ବର୍ତ୍ତମାନ ସଂଗଠିତ ହୋଇଛନ୍ତି ସମସ୍ତେ, ସେ ଆଗକୁ ବଢ଼ିଲାଣି କି? ଆଗାମୀ କାର୍ଯ୍ୟସୂଚୀ କ'ଣ ରହୁଛି ପ୍ରିୟ ପ୍ରୀତମ? ପ୍ରିୟ ପ୍ରୀତମ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବେ ବର୍ତ୍ତମାନ ସମସ୍ତେ ସଂଗଠିତ ହୋଇଛନ୍ତି, ବିଜୁ ଯୁବ ଛାତ୍ର ଜନତା ଦଳ ଏ ରାଲିର ମଙ୍ଗ ଧରିଛି। ହଜାର ହଜାର ଛାତ୍ରଛାତ୍ରୀ ନିଜେ ସ୍ୱତଃ ପ୍ରବୃତ୍ତ ଭାବେ ଆସି ଏ ରାଲିରେ ସାମିଲ ହୋଇଛନ୍ତି।
ଶାଣିତ ହେଉଛି, କାରଣ ଦୀର୍ଘ 15 ମାସରେ ଯଦି ଏପରି ଭାବେ ଚାକିରି ବିକ୍ରି ହେବ, ପରୀକ୍ଷା ବିକ୍ରି ହେବ, ଆଉ ତା ଦେହରେ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ରହିବ, ତାହା ନିଶ୍ଚିତ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଯେ ଓଡ଼ିଶାର କୋଣ ଅନୁକୋଣରୁ ଛାତ୍ର ଯୁବ ସମାଜ ସବୁ ଆସିଛନ୍ତି ପ୍ରତିବାଦ କରିବାକୁ ଯେ କାହିଁକି ଏପରି ଗୋଟେ ଘଟଣା ବାରମ୍ବାର ଘଟୁଛି। ଓଟିଇଟି ପରୀକ୍ଷା ହେଉ ବା ଏଠି ଏସ୍ଆଇ ପରୀକ୍ଷା ହେଉ, ଏସବୁରେ ଯେଉଁ ବିଭ୍ରାଟ ଦେଖାଯାଉଛି ତାକୁ ନେଇ ଏଡ଼େ ବଡ଼ ଗୋଟେ ଆନ୍ଦୋଳନ ଯାହା ମୁଣ୍ଡ ଟେକିଛି। ଆପଣ ଦେଖୁଥିବେ ସରକାରୀ ଚାକିରି ବିକ୍ରି ହେବା ବା ଅନ୍ୟାନ୍ୟ ପ୍ରସଙ୍ଗ, ପୋଲିସ ଏସ୍ଆଇ ପରୀକ୍ଷାରେ ବ୍ୟାପକ ଜାଲିଆତି ଘଟଣାରେ ସିବିଆଇ ତଦନ୍ତ ଦାବି କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ଆପଣ ଦେଖାଯାଉଥିବ ସମସ୍ତେ ଏଠୁ ବିରାଟ ବଟୁଆରରେ ବାହାରିବେ, ସରକାର ବିରୋଧୀ ନାରାରେ ଚାଲିଛି। କାରଣ ଏଠି ଦେଖନ୍ତୁ, ଏଠି କଥା ଉଠୁଛି 2 ଲକ୍ଷ ଚାକିରି ପ୍ରତିବର୍ଷ କୁହାଯାଉଥିଲା, କିନ୍ତୁ ଚାକିରି ବିକ୍ରି ହେଉଛି। ଚାକିରି କ'ଣ ଦଳୀୟ ଭିତ୍ତିରେ ବଣ୍ଟନ କରାଯିବ? ଏ ହେଉଛି ପ୍ରଶ୍ନ। ଯେଉଁ ପିଲାମାନେ ଗିରଫ ହୋଇଛନ୍ତି ସେମାନେ ପଇସା ବି ଦେଲେ, ଗିରଫ ବି ହେଲେ, ତାଙ୍କ ଭବିଷ୍ୟତ କେତେ ଅନ୍ଧାର। ତା କାରଣ ତାଙ୍କ ପରିବାର ଲୋକଙ୍କର ଏନେ କ'ଣ ହେବ? କିଏ ଜମି ବିକି, କିଏ କ'ଣ କରି ଦେଇଥିବ ଟଙ୍କା 25 ଲକ୍ଷ 35 ଲକ୍ଷ ଦେଇଥିବେ, ସେମାନେ ଜେଲ୍ ବି ଗଲେ, ଟଙ୍କା ବି ଗଲା। ଏବେ ଏଇ ଯେଉଁ ମହା ସ୍କାମ୍, ଯେଉଁ ଘୋଟାଲା କୁହାଯାଏ, ସେଇ ମହା ଘୋଟାଲା ଯେଉଁ କୁହାଯାଉଛି, ସେ ମହା ଘୋଟାଲା ବିରୋଧରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେଉଛି। ଆପଣ ଦେଖୁଥିବେ ଛାତ୍ର ଯୁବ ସମାଜ ଆନ୍ଦୋଳିତ ହେଲେଣି। ତାଙ୍କ ଭିତରେ ଗୋଟାଏ କଥା ଯେ ସେମାନେ ଏପରି ଭାବେ କେଳେଙ୍କାରୀ ସେମାନେ କେବେ ଦେଖିନଥିଲେ। ଚାକିରି ବିକ୍ରି ହେବା ବା ଚାକିରି ଯେଉଁ ବିକ୍ରି ହେଉଛି, ଗୋଟେ ମେଧାବୀ ପିଲା ଯେ ଏତେ ବର୍ଷରୁ ପଢ଼ିକି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବେ, ତାଙ୍କ ଚାକିରି ବିକ୍ରି ହେବା ନିହାତି ଭାବେ ଗୋଟେ ଏପରି ପରିସ୍ଥିତି ସୃଷ୍ଟି କରୁଛି ଯାହା ଉଦ୍ବେଗଜନକ। ଆପଣ ଜାଣୁଥିବେ ଯେ ଏଇଟା ପ୍ରଥମ ଥର ନୁହଁ, ବିଭିନ୍ନ କଥା ଉଠୁଛି, ବିଭିନ୍ନ କଥା ଏଥିରେ ଉଠୁଛି। ଯଦି ଆମେ କହିବା ଏଇ ଯେଉଁ ବାରମ୍ବାର ଏ ପରୀକ୍ଷାକୁ ସବଲିଜ୍ କରିବା, କାହିଁକି ସନ୍ତୋଷ ଉପାଧ୍ୟାୟଙ୍କ ପରି ଜଣେ ସଚୋଟ ଅଫିସର ଓପିଆରବି ବୋର୍ଡରୁ ରିଜାଇନ୍ କରିଥିଲେ, ଏକଥା ବି ଉଠୁଛି। ଏପରି ଅନେକ କଥା ଉଠୁଛି ଯାହା ବିରୋଧରେ ଏଠି ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଆପଣ ଦେଖୁଥିବେ ଆନ୍ଦୋଳନ ଆହୁରି ତୀବ୍ରତର ହେଉଛି। ଆପଣ ଦେଖନ୍ତୁ।
ନିଶ୍ଚିତ ଭାବେ এই ଚିତ୍ର ଆମେ ଦେଖିପାରୁଛୁ। ବର୍ତ୍ତମାନ ବିଜୁ ଯୁବ ଛାତ୍ର ଜନତା ଦଳ ଇଏ ମଙ୍ଗ ଧରିଛି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଯେଉଁଭଳି ଭାବେ ଇଏ ଘଟଣା ଘଟିଲା, ବଡ଼ ବଡ଼ିଆଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, କିନ୍ତୁ ଦଲାଲଙ୍କୁ ଧରି ବାହାବାହା ନେଉଛନ୍ତି ସରକାର। ତେଣୁ ୟା ବିରୁଦ୍ଧରେ ବର୍ତ୍ତମାନ ବିଜୁ ଜନତା ଦଳର ଇଏ ଗର୍ଜନ ଦେଖିବାକୁ ମିଳୁଛି। ଇଏ ରାଲି ବାହାରିଛି ମାଷ୍ଟର କ୍ୟାଣ୍ଟିନରୁ ଲୋୟର ପିଏମଜି ଅଭିମୁଖେ ଏବଂ ଶତାଧିକ ଛାତ୍ରଛାତ୍ରୀ ଯେଉଁମାନେ ନିଜେ ଭୁକ୍ତଭୋଗୀ, ବାରମ୍ବାର ପରୀକ୍ଷା ପାଇଁ ଆବେଦନ କରୁଛନ୍ତି କିନ୍ତୁ ପରୀକ୍ଷା ହଲରେ ବସି ପାରୁନାହାନ୍ତି, ସେମାନେ ମଧ୍ୟ ଏ ରାଲିରେ ସାମିଲ ହୋଇଛନ୍ତି।
16ଟି ଘଟଣା ଏପରି ଘଟିଲାଣି ଯାହାକୁ ନେଇକି ଉଦ୍ବେଗ ସୃଷ୍ଟି ହେଉଛି। ପିଲା ବ୍ୟଥିତ ହେଲେଣି, ତାଙ୍କ ପରିବାର ଲୋକ ଚିନ୍ତାରେ, ବୟସ ପଳେଇବ, ଇଆଡ଼ୁ ପରୀକ୍ଷା ଦେଇପାରିବେନି, ଏପରି ଅନେକ କଥା ଯାହା ବିରୋଧରେ ଆପଣ ଦେଖୁଥିବେ ଜନ ଅସନ୍ତୋଷ ଦେଖାଦେଉଛି। ଆଉ ସେ ଜନ ଅସନ୍ତୋଷକୁ ନେଇକି ଏଠି ଆପଣ ସିଧାସଳଖ ଯିବା, ଅନେକ ଚିତ୍ର ଆମେ ଦେଖିବା ଯେଉଁଟା ବ୍ୟଥିତ କରିଛି ଲୋକଙ୍କୁ, ଅନେକ ଚିତ୍ର ଯେଉଁଟା ଲୋକଙ୍କୁ ବ୍ୟଥିତ କରିଛି, ଯେଉଁଥିରେ ଆମେ କହିପାରିବା ଯେ ସରକାରୀ ଦଳ କାହିଁକି ବା ଭାରତୀୟ ଜନତା ପାର୍ଟି ସରକାର କାହିଁକି ଏଥିରେ ହସ୍ତକ୍ଷେପ କରୁନି ବା କର୍ଣ୍ଣପାତ କରୁନି, ତାକୁ ନେଇକି ଆନ୍ଦୋଳନ ତୀବ୍ରତର ହେଉଛି। ଆପଣ ଦେଖୁଥିବେ ସିଧାସଳଖ ଯିବା, ଗୋଟେ ସରକାରଙ୍କର ନିଦାବିଷ୍ଣୁ ଗୁଣକୁ ନେଇକି ଏଠି ରାଜ୍ୟବ୍ୟାପୀ ଆନ୍ଦୋଳନ ହେଉଛି।
ମ୍ୟାଡ଼ାମ, ଆପଣ ରାଜନୀତିକୁ ଆସିବା ଆଗରୁ ସରକାରୀ ଚାକିରିରେ ଥିଲେ। ସରକାରୀ ଚାକିରି ବିକ୍ରି ହେଉଛି, 15 ମାସ ଭିତରେ ଦେଖିବାକୁ ମିଳିଲାଣି।
ଦେଖନ୍ତୁ, the future of youth is non negotiable. Odisha demands justice. ସେଠି କେନ୍ଦ୍ର ସରକାର ଭୋଟ ଚୋରି କରିବାର ଆଲିଗେସନ୍ ଅଛି ତାଙ୍କ ଉପରେ। ଏଠି ଓଡ଼ିଶାରେ ରାଜ୍ୟ ସରକାର ଚାକିରି ଚୋରି କରୁଛନ୍ତି। ଏଇଟା କେବଳ ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟର କେଳେଙ୍କାରୀ କଥା ନୁହେଁ, ବରଂ ଏଇଟା ଛାତ୍ର ଏବଂ ଯୁବ ସମାଜର ତାଙ୍କର ସ୍ୱପ୍ନ ଏବଂ ଅଧିକାର ଉପରେ ପ୍ରଶ୍ନ ଉଠୁଛି। ରାଜ୍ୟ ସରକାର ତାକୁ ଧୂଳିସାତ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଆମର କେଉଁ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଗୋଟିଏ ଅନଭିଜ୍ଞ ସଂସ୍ଥାକୁ ପରୀକ୍ଷା କରିବା ପାଇଁ ଦାୟିତ୍ୱ ଦେଇଥିଲେ? ପ୍ରଶ୍ନ ଉଠୁଛି, ହୋମ୍ ଡିପାର୍ଟମେଣ୍ଟ ଏବଂ ପୋଲିସର ଇନଭଲଭମେଣ୍ଟ ଉପରେ ପ୍ରଶ୍ନ ଉଠୁଛି ଏବଂ ପ୍ରଶ୍ନ ମଧ୍ୟ ଉଠୁଛି, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଠାରୁ ନ୍ୟାୟ ହସ୍ତକ୍ଷେପ ଉପରେ ପ୍ରଶ୍ନ ଉଠୁଛି। ତେଣୁ ଆଜି ବିଜୁ ଜନତା ଦଳ ଡିମାଣ୍ଡ କରୁଛି ସିବିଆଇ ଇନକ୍ୱାରି ହଉ, ସିବିଆଇ ଉପରେ ତଦନ୍ତ ଭାର ଆସୁ। ସେଥିପାଇଁ ଆମେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ and we will protest, we will not rest till our demand is fulfilled.
CBI ତଦନ୍ତ ଦାବି କରାଯାଉଛି, କାରଣ କ୍ରାଇମବ୍ରାଞ୍ଚ କିପରି ନିରପେକ୍ଷ ରହିବ ଓଡ଼ିଶାରେ ଏଇ ପୋଲିସଙ୍କ ବିରୋଧରେ, ଯେଉଁମାନେ କୁହାଯାଉଛି ପୋଲିସଙ୍କର ସମ୍ପୃକ୍ତି ବି ରହିଛି। ଏସ୍ଆଇ ପରୀକ୍ଷା ଗୋଟେ ମହା ଜାଲିଆତି, ବ୍ୟାପମ ସ୍କାମ୍ ଠାରୁ ବଡ଼ ଜାଲିଆତି ବୋଲି କୁହାଯାଉଛି। ଯେଉଁମାନେ ଆଇନ ଶୃଙ୍ଖଳା ରକ୍ଷା କରିଥାନ୍ତେ, ସେମାନେ ଲାଞ୍ଚ ଦେବେ, ପରୀକ୍ଷା କରିବେ। ଆଉ ଆଜି ଯେଉଁ 117 ଜଣ ପାଖାପାଖି ଗିରଫ ହୋଇଛନ୍ତି, ଅଧିକାଂଶ ତା ଭିତରୁ ଆଶାୟୀ ପରୀକ୍ଷାର୍ଥୀ ଯେଉଁମାନେ, ସେମାନେ ଗିରଫ ହେଲେ। ଆଶାୟୀ ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ, ତାହା ହେଲା ସବୁଠୁ ବଡ଼ କଥା।
ନିଶ୍ଚିତ ଭାବେ ଆଶାୟୀ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଛି, କିଛି ଦଲାଲଙ୍କୁ ଗିରଫ କରାଯାଇଛି, କିନ୍ତୁ ଯେଉଁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଆସୁଛି ଏଥିରେ, ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ କ'ଣ ପାଇଁ ସିବିଆଇ ତଦନ୍ତ ଦିଆଯାଉ ନାହିଁ? ସିବିଆଇ ତଦନ୍ତ ନିର୍ଦ୍ଦେଶ କ'ଣ ପାଇଁ ଦେଉନାହାନ୍ତି ସରକାର? ତାକୁ ନେଇ ଇଏ ବିଜୁ ଜନତା ଦଳର କ୍ଷୋଭ ଦେଖିବାକୁ ମିଳୁଛି। ରାଜରାସ୍ତାରେ ଗର୍ଜନ କରୁଛନ୍ତି ବିଜୁ ଜନତା ଦଳର ଶତାଧିକ କର୍ମୀ ଏବଂ ନେତାମାନେ। ଏବଂ ବଡ଼ କଥା ହେଉଛି, ଯେଉଁ ପରୀକ୍ଷାର୍ଥୀମାନେ ନିଜେ ଭୁକ୍ତଭୋଗୀ, ଯେଉଁ ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା ହଲ୍ରେ ବସିବାକୁ ସୁଯୋଗ ମିଳୁନାହିଁ, ସେମାନେ ଇଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ସ୍ୱତଃ ପ୍ରବୃତ୍ତ ଭାବେ ଆସୁଛନ୍ତି। ଏବଂ ବିଜୁ ଜନତା ଦଳ ଯେଉଁ ଗର୍ଜନ ଦେଉଛି ଏ ସରକାରୀ ଚାକିରି ବିକ୍ରି ହେବା ଘଟଣାରେ, ସେମାନେ ମଧ୍ୟ ଏହି ଘଟଣାକୁ ସମର୍ଥନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଉତ୍ତର ମାଗୁଛନ୍ତି ଯେ କ'ଣ ପାଇଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ପରୀକ୍ଷା କରାଯାଉ ନାହିଁ, କ'ଣ ପାଇଁ ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରାଯାଉ ନାହିଁ, ବାରମ୍ବାର କ'ଣ ପାଇଁ ପରୀକ୍ଷାକୁ ବାତିଲ କରାଯାଉଛି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ଏସବୁ ପ୍ରଶ୍ନ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ପଚାରୁଛନ୍ତି ଯୁବ ପିଢ଼ିମାନେ ଏବଂ ବିଜୁ ଜନତା ଦଳର ଇଏ ଯେଉଁ ଆନ୍ଦୋଳନ ଦେଖାଦେଇଛି, ସେ ଆନ୍ଦୋଳନରେ ନିଜକୁ ସାମିଲ କରୁଛନ୍ତି।
ହିଂସା କରିବାକୁ ମଧ୍ୟ ଏ ସରକାର ପଛଉନି। ଏଥିରୁ ଅନୁମେୟ ଯେ ବଡ଼ ବଡ଼ ହସ୍ତି ମାନଙ୍କର, ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନଙ୍କର ଗୋଡ଼ ତଳେ ମାଟି ଖସିଗଲାଣି। ଜନ ଆକ୍ରୋଶ ଚରମ ସୀମାରେ ଆସିକି ପହଞ୍ଚିଲାଣି। ଆଜି ଏମାନେ ଆଉଟସୋର୍ସିଂ ମାଧ୍ୟମରେ ନିଲାମ ଡାକିଛନ୍ତି ଏବଂ ସେ ନିଲାମରେ କୋଟି କୋଟି ଟଙ୍କା ଏମାନେ ଆଜି କଲେକ୍ସନ କରିଛନ୍ତି, ଚାକିରିକୁ ବିକ୍ରି କରିଛନ୍ତି, ଅର୍ଗାନାଇଜଡ କ୍ରାଇମ କରିଛନ୍ତି।
ନିଶ୍ଚିତ ଭାବେ ଇଏ ଆନ୍ଦୋଳନ ଦେଖାଦେଉଛି। ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ନେତାମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଯେଉଁଭଳି ଏସ୍ଆଇ ପରୀକ୍ଷାରେ ମହା କେଳେଙ୍କାରୀର ଚିତ୍ର ସାମ୍ନାକୁ ଆସିଛି ଏବଂ ପରୀକ୍ଷାର୍ଥୀଙ୍କୁ କ'ଣ ପାଇଁ ଗିରଫ କରାଯାଇଛି, ସବୁଠାରୁ ବଡ଼ ପ୍ରଶ୍ନ ସେମାନଙ୍କର। ଏବଂ କିଛି ଦଲାଲଙ୍କୁ ମଧ୍ୟ ଘଟଣାରେ ଗିରଫ କରାଯାଇଛି। ଯେଉଁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି କଥା ଆସୁଛି, ତାକୁ କ'ଣ ପାଇଁ ଛାନଭିନ କରାଯାଉ ନାହିଁ? ଘଟଣାକୁ ପରଦା ଘୋଡ଼ାଇ ଦେବା ପାଇଁ କ'ଣ ପାଇଁ ସରକାର ଚେଷ୍ଟା କରୁଛନ୍ତି? ଏବଂ ସିବିଆଇ ତଦନ୍ତ ଦାବି କରୁଛି ବିଜୁ ଜନତା ଦଳ। ଇଏ ଘଟଣାକୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରୁଛି ବିଜୁ ଯୁବ ଛାତ୍ର ଜନତା ଦଳ। ସିଧାସଳଖ